ଆଜି ଛତିଶଗଡ଼ ବିଧାନସଭା ପାଇଁ 18ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ମୋଟ 31,79,520 ଭୋଟର 190 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଅନେକ ସ୍ଥାନରେ ବିଜେପି ଏବଂ କଂଗ୍ରେସ ଭିତରେ ସିଧାସଳଖ କଡ଼ା ଟକ୍କର ହେଉଛି। 10ଟି ନିର୍ବାଚନ ମଣ୍ଡଳୀର ବୁଥରେ ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଉଛି। ଅନ୍ୟ 8ଟି ନିର୍ବାଚନ ମଣ୍ଡଳୀର ବୁଥରେ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 4336ଟି ପୋଲିଂ ବୁଥ୍ କରାଯାଇଛି। ବୁଥଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଡ୍ରୋନ୍ କ୍ୟାମେରା ସହାୟତାରେ ସ୍ୱତନ୍ତ୍ର ନଜର ରଖିଛନ୍ତି ସୁରକ୍ଷା ବଳ। ଏ ସମସ୍ତ ନିର୍ବାଚନ ମଣ୍ଡଳୀ ନକ୍ସଲ ପ୍ରବଣ ଅଞ୍ଚଳ। ଭୋଟ ବର୍ଜନ କରିବା ପାଇଁ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଏସବୁ ନିର୍ବାଚନ ମଣ୍ଡଳୀରେ କଡ଼ାକଡ଼ି କରାଯାଇଛି। ବସ୍ତର ଅଞ୍ଚଳର 7ଟି ମାଓ ପ୍ରଭାବିତ ଜିଲ୍ଲା ଏବଂ ରାଜନନ୍ଦଗାଁଓ ଜିଲ୍ଲାରେ ଆଜି ଭୋଟ ଗ୍ରହଣ ହେଉଛି। ଅତି ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକରେ 12ଟି ହେଲିକପ୍ଟର ସହାୟତାରେ ପୋଲିଂ ପାର୍ଟିକୁ ନେଇ ପହଞ୍ଚାଯାଇଛି। ଏଠାରେ ମୋଟ 190 ପ୍ରାର୍ଥୀ ଅଛନ୍ତି। ତେଣୁ ଯେହେତୁ ରାଜନନ୍ଦଗାଁଓ, ବସ୍ତର ଏସବୁ ଅଞ୍ଚଳରେ ଭୋଟ ନିଆଯାଉଛି, ଏସବୁ ଅଧିକ ମାଓ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏସବୁ ଅଞ୍ଚଳରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଭୋଟ ନିଆଯିବ ସେଥିପାଇଁ ପ୍ରଯତ୍ନ କରୁଛନ୍ତି ସମସ୍ତେ। ବିଶେଷ କରି ଯେଉଁଗୁଡ଼ିକ ଜଙ୍ଗଲ ଭିତରେ ଅଛି, ଯେଉଁ ବୁଥଗୁଡ଼ିକ ଯେଉଁଠି ମାଓ ଉପଦ୍ରୁତ ଅଧିକ, ସେ ଅଞ୍ଚଳଗୁଡ଼ିକରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ଅପରାହ୍ନ 3ଟା ସୁଦ୍ଧା ଭୋଟ ଶେଷ କରାଯାଇ ଭୋଟ ବାକ୍ସଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନିଆଯିବ। କିନ୍ତୁ ଯେଉଁଠି ଅପେକ୍ଷାକୃତ ମାଓ ପ୍ରଭାବ ନାହିଁ, ତ ସେସବୁ ଜାଗାରେ ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି କିଛି ସମୟ ତଳେ, ଯାହା ଅପରାହ୍ନ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏବଂ ଛତିଶଗଡ଼ ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି, କାରଣ ରମଣ ସିଂ ସରକାର ଏଠି ଲଗାତାର ତିନି ତିନି ଥର ଶାସନ କ୍ଷମତାକୁ ଆସିଛନ୍ତି। ନରେନ୍ଦ୍ର ମୋଦି ମାରାଥନ ପ୍ରଚାର କରିଛନ୍ତି ଛତିଶଗଡ଼ରେ, ତ ପୁଣି ଥରେ ଛତିଶଗଡ଼ରେ ବିଜେପି ଶାସନ ବଜାୟ ରଖିବ ଏମିତି ସର୍ଭେ ମଧ୍ୟ କହୁଛି। ହେଲେ କଂଗ୍ରେସ ଏଠି କଡ଼ା ଟକ୍କର ଦେବାର ସମ୍ଭାବନା ଥିବା କଥା ମଧ୍ୟ କୁହାଯାଉଛି। ଛତିଶଗଡ଼ର 90 ବିଧାନସଭା ଆସନ ଭିତରୁ ବିଜେପି 43 ଏବଂ କଂଗ୍ରେସ 41 ଆସନ ପାଇବେ, ନିକଟରେ ସି ଭୋଟର ମଧ୍ୟ ସର୍ଭେ କରି କହିଥିଲା। କିନ୍ତୁ ବିଜେପି ଅଧିକ ଆସନ ପାଇଲେ ମଧ୍ୟ ବିଜେପି ଠାରୁ କଂଗ୍ରେସର ଭୋଟ ପ୍ରତିଶତ ଅଧିକ ରହିବ ଏ ସମ୍ଭାବନା ମଧ୍ୟ କୁହାଯାଇଥିଲା। ତେଣୁ କାଣ୍ଟେକି ଟକ୍କର ଅଛି ଛତିଶଗଡ଼ରେ, ଏକଥା କୁହାଯାଉଛି। ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସକାଳୁ ସକାଳୁ ଲୋକେ ଧାଡ଼ି ବାନ୍ଧି ଭୋଟ କେନ୍ଦ୍ରଗୁଡ଼ିକରେ ଭୋଟ ଦେଉଛନ୍ତି, ତାର ଚିତ୍ର ବର୍ତ୍ତମାନ ସମୟରେ ଆସୁଛି।